ଓଡ଼ିଶା ବିଧାନସଭା ଫଳାଫଳକୁ ନେଇ ଆସିଲା ଘର ବାହୁଡ଼ା ମତ। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ, ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର। 62ରୁ 80 ଆସନ ପାଇପାରନ୍ତି ଉଭୟ ଦଳ। ଜନ୍ କି ବାତ୍ର ପୂର୍ବାନୁମାନ, ଏକାକୀ ସରକାର ଗଢ଼ିବ ବିଜେଡି। ଏକ୍ଜିଟ୍ ପୋଲ୍ ଆକଳନ ପରେ ରାଜ୍ୟ ରାଜନୀତି ସରଗରମ। ବିଜେପି ଶିବିରରେ ଉତ୍ସାହ। ରାଜ୍ୟ ବିଜେପି ସଭାପତି କହିଲେ 4 ତାରିଖକୁ ଅପେକ୍ଷା। ଏପଟେ ବିଜେଡି କହିଲା ଲୋକସଭା ବିଧାନସଭାରେ ହେବ ବଡ଼ ବିଜୟ। କଂଗ୍ରେସ କହିଲା ଭଲ ପ୍ରଦର୍ଶନ କରିବ ଦଳ। କେଉଁ ଆସନରେ ବଦଳିବ ସମୀକରଣ? 16 ଆସନରେ କଡ଼ା ଟକ୍କର। ଶେଷ ଯାଏ ଝୁଲିପାରେ ହାରଜିତ୍ର ଫଇସଲା। ଦିଗପହଣ୍ଡି, ଭୁବନେଶ୍ୱର ମଧ୍ୟ ସମ୍ବଲପୁର ବିଧାନସଭା ଉପରେ ନଜର। କିଛି ଲୋକସଭା ଆସନରେ ବି ହୋଇପାରେ କଡ଼ା ଟକ୍କର। ଏଥର ଦକ୍ଷିଣ ପୂର୍ବରେ ମଧ୍ୟ ଫୁଟିବ ପଦ୍ମ। ଏକ୍ଜିଟ୍ ପୋଲ୍ ଆକଳନ ପରେ ନୂଆ ସମୀକରଣ ନେଇ ଆଶାବାଦୀ ବିଜେପି। ଏପଟେ ବୁଥ୍ ବାହୁଡ଼ା ମତ କହିଲା ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଅତୁଟ ରହିଛି ମୋଦିଙ୍କ ଲହରୀ। ମହାରାଷ୍ଟ୍ର ହରିୟାଣାରେ କଡ଼ା ଟକ୍କର। ଅରୁଣାଚଳରେ ବିଜେପି, ସିକିମ୍ରେ ବି ଏନ୍ଡିଏ ସହଯୋଗୀକୁ ବହୁମତ। ଅରୁଣାଚଳ ପ୍ରଦେଶରେ ବଡ଼ ବିଜୟ ଅଭିମୁଖେ ବିଜେପି। ସିକିମ୍ରେ ଆଗରେ ଏସ୍କେଏନ୍। ଆଉ 3 ଦିନ ତାତିରୁ ମିଳିବନି ତ୍ରାହି। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ପାଇଁ ଚେତାବନୀ। ଉପକୂଳରେ ଗୁଳୁଗୁଳି। ସେପଟେ ଉତ୍ତର ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ତାଣ୍ଡବ। ଦିଗପହଣ୍ଡିରେ ବଜ୍ରପାତ ନେଲା ଦୁଇ ଶ୍ରମିକଙ୍କ ଜୀବନ। ଏବଂ ସାବାଡ଼ ହେବେ ଅମାନିଆ ଗାଡ଼ି ଚାଳକ। ରାସ୍ତାରେ କଣ୍ଟା ବିଛାଇବ ପୋଲିସ। ଭୁଲ ରୁଟ୍ରେ ଗଲେ ପାଇବେ ପାନେ। ଏପଟେ ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ ଉଭୟ ଗାଡ଼ି ଓ ମୋବାଇଲ ହେବ ସିଜ୍।